ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆଜିଠାରୁ ସାଇବର ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଜିଲ୍ଲାପାଳ ଅବ୍ଦୁଲ ଏମ୍ ଅକ୍ତାର, ଅନୁଗୁଳ ସର୍କଲ ଆରସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଭାନେତ୍ରୀ ବବିତା ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ପି କହିଥିଲେ, ସାଇବର ଅପରାଧ ରୋକିବା ପାଇଁ ସଚେତନତାକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ଏଥିପାଇଁ ବିଭିନ୍ନ ଗୋଷ୍ଠୀର ସହଯୋଗ ଆବଶ୍ୟକ। ଏହି ଅବସରରେ ସାଇବର ସଚେତନତା ରଥ ଉଦ୍ଘାଟିତ ହୋଇଥିଲା। ଏହି ରଥ ସବୁ ବ୍ଲକକୁ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। କଲେଜ ଛାତ୍ରଛାତ୍ରୀ, ମିଶନ ଶକ୍ତି ସଦସ୍ୟ, ଆଶା ଓ ଅଙ୍ଗନବାଡ଼ି କର୍ମୀ, ବରିଷ୍ଠ ନାଗରିକଙ୍କୁ ସାଇବର ଅପରାଧ ନେଇ ସଚେତନ କରାଇବ। କାର୍ଯ୍ୟକ୍ରମ ଅବସରରେ ନୃତ୍ୟଗୀତ ଓ ପାଲା ମାଧ୍ୟମରେ ସଚେତନତା କରାଯାଇଥିଲା। ସେହିପରି ସାଇବର ଅପରାଧ ନେଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରୁ ବହୁ ଲୋକ ଉପସ୍ଥିତ ଥିଲେ।
ପୋଲିସ ତରଫରୁ ଯେଉଁ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ଟା ଆରମ୍ଭ ହେଲା, ଏଇଟା ଏବେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି ଆମ ପାଇଁ। ପ୍ରତିଦିନ ଆମେ ଶୁଣିବାକୁ ପାଉଛୁ କି କୋଉଠିରେ କିଏ ଗୋଟେ ଲୋକଙ୍କୁ କୋଉଠିରେ ଏକ୍ସଟର୍ସନ୍ କରାହେଉଛି କିମ୍ବା ଗୋଟେ ଫେକ୍ OTP ଦେଇକି, ଫେକ୍ ପାସୱାର୍ଡ଼ ଇଏ କରିକି ତାଙ୍କର ଲାଇଫ୍ ଟାଇମ୍ର ଅର୍ନିଂ ସବୁ ବ୍ୟାଙ୍କ ଆକାଉଣ୍ଟରେ ଏସବୁରେ ଖାଲି କରିଦିଆ ହେଇଯାଉଛି। ଅନଫର୍ଚୁନେଟଲି ଇଣ୍ଟରନେଟ୍ର ଯେତେ ଲେଭେଲର ସ୍ପ୍ରେଡ୍ ହେଇଛି, ମୋବାଇଲର ଯେଉଁ ସ୍ତରରେ ମାନେ ଏକ୍ସପାନସନ୍ ହେଇଛି, ସେ ଅନୁସାରେ ଯେଉଁ ସାଇବର ଆୱେରନେସ୍ର ସ୍ପ୍ରେଡ୍ ହେବା କଥା, ସେଟା ଏବେ ପର୍ଯ୍ୟନ୍ତ ହେଇପାରିନି। ତ ସେଇ ଦିଶାରେ ଏଟା ଗୋଟେ ବଡ଼ ପଦକ୍ଷେପ ରହୁଛି। ତା ସାଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ରହିଛି, ଯେଉଁ ଅନଭେରିଫାଇଡ୍, ଅନଅଥରାଇଜଡ ଫରୱାର୍ଡ ସବୁ ଯେଉଁ ଲୋକମାନେ ଏବେ କରୁଛନ୍ତି। ଆମେ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଦେଖୁଛୁ, AI software ଯେତେବେଳେ ଶସ୍ତା ହେଇକି ଆଭେଲେବଲ୍ ହେଇଯାଉଛି, ସେ AI ସଫ୍ଟୱେରରେ large number of fake video କରିକି ତାହା ଉପରେ ଗୋଟେ ଇଦର ପ୍ରଭୋକେଟିଭ କିମ୍ବା ମିସଲିଡିଂ କ୍ୟାପସନ୍ ଲଗାଇ କରି ତାହାର ବି ୱାଇଡ୍ ସର୍କୁଲେସନ୍ ଚାଲିଛି।
ଆମେ ତ ଆପଣ ଜାଣୁଛନ୍ତି କି ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଏହା ଯୋଉ ମାସ ସାରା ସାଇବର ଆୱେରନେସ୍ କ୍ୟାମ୍ପେନ୍ ଗୋଟେ ଓଡ଼ିଶାର ସବୁ ଜିଲ୍ଲାରେ ଚାଲୁ ରହିଛି, ତାହା ସେହି କ୍ରମରେ ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆଜି ଆମର ସାଇବର ରଥ ଇନାଗୁରେସନ କାର୍ଯ୍ୟକ୍ରମ ଆଜି ହେଇଥିଲା। ଏଥିରେ ସବୁ ଆମର ଯେହେତୁ ଅନୁଗୁଳ ଗୋଟେ ଶିଳ୍ପ ବହୁଳ ଜିଲ୍ଲା ଅଛି, ସେଇଥିରେ ସବୁ ଶିଳ୍ପ ଇଣ୍ଡଷ୍ଟ୍ରିଜର ସବୁ ମ୍ୟାନେଜରିଆଲ ଲେଭେଲ ଅଫିସର୍ସ ଆସିଥିଲେ, ସ୍କୁଲର ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍, ଏନସିସିର ପିଲା ଏବଂ ଆମର district level officials, district collector, RCCF, IG sir, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ସମସ୍ତ ଆଜି ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମ ଆମର ମାସେ ଧରିକି, ପାଖାପାଖି ମାସେ ଧରିକି ଚଳିବ ଆଉ ସବୁ ବ୍ଲକ, ସବୁ ପୋଲିସ ଷ୍ଟେସନ୍ସକୁ ଆମେ ଟଚ୍ କରିବୁ। Maximum educational institutions, school, colleges, ହାଟ ବଜାର, ଛକ, କର୍ପୋରେଟ ଇନଷ୍ଟିଟ୍ୟୁସନ୍ସ, ଲେବର କ୍ୟାମ୍ପସ, ସବୁ ଜାଗାରେ ଯାଇକି ସାଇବର ସଚେତନତା ବାର୍ତ୍ତା ଏହି ରଥର ଦିଆଯିବ। ରଥରେ ଆମର ସବୁ ଅଡିଓ, ଭିଡିଓ ସବୁ ଅଲରେଡି ସେଇ ଭିତରେ ଫିଡ୍ ହେଇକି ଅଛି ଏବଂ ଆମେ ଆଶା କରିବୁ କି ଅନୁଗୁଳ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏହି ସାଇବର ସଚେତନତା ବାର୍ତ୍ତାକୁ ଗ୍ରହଣ କରିକି କୌଣସି ପ୍ରକାର ସାଇବର କ୍ରାଇମରେ ର ଶିକାର ନ ହେବେ। ଆଉ ଯଦି ସେ ଶିକାର ହେଉଛନ୍ତି, ତ ତାଙ୍କର ପାଖରେ ଆଭେଲେବଲ ଥିବା ସବୁ ପ୍ରକାର ରେମେଡିଜ ସେମାନେ ଫଲୋ କରିପାରିବେ, ଯେମିତି 1930କୁ କଲ୍ କରିପାରିବେ କିମ୍ବା NCRP ପୋର୍ଟାଲରେ ମଧ୍ୟ ଯାଇକି ରିପୋର୍ଟ କରିପାରିବେ କିମ୍ବା ନିୟରେଷ୍ଟ ପୁଲିସ ଷ୍ଟେସନରେ ଯାଇକି ମଧ୍ୟ ରିପୋର୍ଟ କରିପାରିବେ। ସମସ୍ତ ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆମର ଯୋଉ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଅଛି, ଟ୍ୱିଟର ଅଛି, ଏକ୍ସ ଯାହାକୁ ଆମେ କହୁଛୁ, ଫେସବୁକ୍, ଇନଷ୍ଟାଗ୍ରାମ, ସବୁଥିରେ ଆମେ ସାଇବର ସେଫ୍ଟି ଟିପ୍ସ ମଧ୍ୟ ଟାଇମ୍ ଟୁ ଟାଇମ୍ ଅପଲୋଡ କରୁଛୁ। ସେଟାକୁ ଦେଖନ୍ତୁ ଆଉ ନିଜେ ସାଇବର ସେଫ୍ ରୁହନ୍ତୁ, ସମସ୍ତଙ୍କୁ ସାଇବର ସେଫ୍ ରଖନ୍ତୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।